ନମସ୍କାର ଦର୍ଶକ ବନ୍ଧୁ, ସୁଆଦିଆ ରନ୍ଧା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ସୁଆଦିଆ ବ୍ୟଞ୍ଜନ, ଯାହାର ନାମ ହେଉଛି ମୁଗଲାଇ ଚିକେନ ମହାରାଣୀ। ତେବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ ହୁଏ ମୁଗଲାଇ ଚିକେନ ମହାରାଣୀ। ପ୍ରଥମେ ଏକ ପାତ୍ରରେ 1.5 ଚାମଚ ଗୋଟା ଧଣିଆ, 1 ଚାମଚ ଜିରା, ଅଧା ଚାମଚ ପାନମହୁରି, 4ଟି ଲବଙ୍ଗ, 3ଟି ଗୁଜୁରାତି, 8ରୁ 10ଟି ଗୋଲମରିଚ ଦାନା, 2ଟି ଶୁଖିଲା ଲଙ୍କା, ଏସବୁକୁ ଏକ କଢ଼େଇରେ ପକାଇ ଅଳ୍ପ ଲୁଣ ଦେଇ ଭଲ ଭାବରେ ଭାଜି ନିଅନ୍ତୁ। ଏସବୁ ଭାଜି ହୋଇଗଲା ପରେ ଏହାକୁ ଏଭଳି ଭାବେ ଗ୍ରାଇଣ୍ଡ କରିନିଅନ୍ତୁ। ଏହାପରେ 500 ଗ୍ରାମ ଚିକେନରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲାଲ ମିର୍ଚ ପାଉଡର, 2 ଚାମଚ ଗ୍ରାଇଣ୍ଡ ହୋଇଥିବା ମସଲା, 3ରୁ 4 ଚାମଚ ଦହି ପକାନ୍ତୁ। ଏହାକୁ ଭଲ ଭାବରେ ମିଶାଇ 3ରୁ 4 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଏକ କଢ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହୋଇଗଲେ ସେଥିରେ ତେଜପତ୍ର ଏବଂ ଡାଲଚିନି ପକାନ୍ତୁ। ଏହା ଅଳ୍ପ ଭାଜି ହୋଇଗଲା ପରେ ଏଥିରେ 2ଟି କଟା ହୋଇଥିବା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲା ପରେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଏବଂ 2ଟି ପିଆଜର ପେଷ୍ଟ ପକାଇ 5ରୁ 7 ମିନିଟ୍ ପାଇଁ ରାନ୍ଧନ୍ତୁ। ଏହାପରେ 2 ଚାମଚ କାଜୁ ପେଷ୍ଟ ପକାଇ 3ରୁ 4 ମିନିଟ୍ ପାଇଁ ରାନ୍ଧନ୍ତୁ। ଏହାପରେ ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ ପକାଇ ଆଉ 5 ମିନିଟ୍ ପାଇଁ ରାନ୍ଧନ୍ତୁ। ଏବେ ଏଥିରେ 1 କପ୍ କ୍ଷୀର ଏବଂ ବଳକା ଗ୍ରାଇଣ୍ଡ ହୋଇ ରହିଥିବା ମସଲା ପକାଇ ମିଶାଇ ଦିଅନ୍ତୁ। ବର୍ତ୍ତମାନ ଚିକେନକୁ ସିଝିବା ପାଇଁ 15ରୁ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଚିକେନ ସିଝିଗଲା ପରେ ଏଥିରେ 2 ଚାମଚ ଫ୍ରେଶ୍ କ୍ରିମ୍, 2ଟି କଟା ହୋଇଥିବା କଞ୍ଚା ଲଙ୍କା ଏବଂ କସୁରୀ ମେଥି ପକାଇ ମିଶାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ମୁଗଲାଇ ଚିକେନ ମହାରାଣୀ। ଆଜିର ରେସିପି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।